ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଦୀପିକା ନାୟକ ଫ୍ରମ୍ ତାଲଚେର।
କ'ଣ ନା?
ଦୀପିକା ନାୟକ।
ଦୀପିକା ନାୟକ, ତାଲଚେର। ଆଚ୍ଛା, ଶୈଳକ୍ଷେତ୍ର, ଶୈଳ ଶ୍ରୀକ୍ଷେତ୍ର ନାଇଁ ତ, ହିଙ୍ଗୁଳା କ୍ଷେତ୍ର। ଅନୁଗୁଳ ହେଉଛି ଶୈଳ ଶ୍ରୀକ୍ଷେତ୍ର, ତାଲଚେର ହେଉଛି ହିଙ୍ଗୁଳା କ୍ଷେତ୍ର। ତାଲଚେର ତିନିଟା ଯାକ ଭଲ କ୍ଷେତ୍ର ରହିଛି, ତାଲଚେର, ଅନୁଗୁଳ, ପୁଣି ଢେଙ୍କାନାଳ। ଆଉ ଭଲ ଆଉ। ଆଚ୍ଛା ହଉ, କ'ଣ ମା ଅନୁଭୂତି ଅଛି?
ଏମିତି ତ କିଛି ବିଶେଷ ଅନୁଭୂତି ନାହିଁ, କିନ୍ତୁ ଯେତେବେଳେ ବି
ଖାଇପାରୁଛ? ଖାଇପାରୁଛ? ଘରେ ପଢ଼ାପଢ଼ି କ'ଣ କଲ?
ପଢ଼ାପଢ଼ି BSc।
BSc, ଏବେ house wife?
House wife.
BSc ପାଠ ପଢ଼ିବା ଆଉ ପିଲାମାନଙ୍କୁ ପାଳିବା। ଛୁଆଟି କେଡ଼େ ବଡ଼?
ଛୁଆଟି ଏଇଠି ଅଛି, 5 ବର୍ଷ।
5 ବର୍ଷର ଛୁଆଟି।
ଆଜି ବହୁତ ଖୁସି ଲାଗୁଛି କି ଆଜି ମୋ ଝିଅର ଜନ୍ମଦିନ। ମୁଁ ସବୁବେଳେ କିଛି ଆଶା ରଖିଥିଲି କି ଏଇ ଜନ୍ମଦିନରେ ଯାଇ ଶ୍ରୀମନ୍ଦିର ଦର୍ଶନ କରିବି, ପତିତପାବନଙ୍କୁ ଦର୍ଶନ କରିବି। ତ ଆଜି ମୋତେ ଠାକୁର ଏଇଠିକି ନେଇ ଆସିଛନ୍ତି। ମୁଁ ସେଇଥିପାଇଁ ଆଜି ବହୁତ ଖୁସି ଅନୁଭବ।
ତାହେଲେ ଆଉ ଅନୁଭୂତି ନାହିଁ କ'ଣ କହୁଛ? ତମ ତାଲଚେର ଲୋକ, ଢେଙ୍କାନାଳଙ୍କ ବିଶେଷ କିଛି ନାହିଁ କ'ଣ କହ? ତମର ବହୁତ ଅନୁଭୂତି ଅଛି, ତମ ଜୀବନ ସାରା ଅନୁଭବ କରିଛ। ହଁ, ଆଜି ଜନ୍ମଦିନ, ଝିଅର ଜନ୍ମଦିନଟି।
ଝିଅର ଜନ୍ମଦିନ, ଏଇଠି ବି ଛିଡ଼ା
ଜନ୍ମଦିନ ବଧାଇ ଆଉ ଜନ୍ମଦିନର ଅଭିନନ୍ଦନ ଜୟ ଜଗନ୍ନାଥ ପରିବାର ତରଫରୁ। ଆଉ ଝିଅର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଆଜି ଜନ୍ମଦିନରେ ଆଜି ବିଭିନ୍ନ ପ୍ରକାର ଆମେ ସବୁ ପାଳନ କରିପାରିଥାନ୍ତେ। କେକ୍ ଫେକ୍ କାଟିବନି?
ହଁ, ସନ୍ଧ୍ୟାବେଳେ କିଛି ପ୍ଲାନିଂ ଅଛି।
କେକ୍ କାଟିବ, ମହମବତୀ ଜଳେଇବ?
ହଁ।
ମହମବତୀ ଜଳେଇବନି? ଆଉ କାହିଁ ଆଡ଼େ ଆଇଛ ଜଗନ୍ନାଥ ମନ୍ଦିର, ଯାଉନ ଘରକୁ।
ଶ୍ରୀ ପତିତପାବନଙ୍କୁ ଦର୍ଶନ କରିକି ତାଙ୍କ
କାହିଁକି ଦର୍ଶନ କରିବ? ଆରେ ତମେ ତ ମହମବତୀ ଜଳେଇବ, ଝିଅର ମହମବତୀଟି ଜଳେଇ ହାପି ବାର୍ଥଡେ ଟୁ you କହି ଫୁ କରିବ, ଆଉ ଫୁ ଆଡ଼େ ଦିଅଙ୍କ ପାଖକୁ ପଳେଇ ଆସିବ, ସିଆଡ଼େ ଫୁ କରିଦେବ, ତାହେଲେ ଲାଭ କ'ଣ ପାଇବ?
ଆଗ ପତିତପାବନଙ୍କୁ ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେଇକି କାଟିବୁ।
ଆରେ ତାଙ୍କ ଆଶୀର୍ବାଦ ମିଳିଗଲା, ସଦାବେଳେ ତାର ଉତ୍ତରୋତ୍ତର ଉନ୍ନତି ହବ। ତମେ ପରା ଲିଭେଇ ଦଉଛ ମହମବତୀ ଜାଳିକି।
ଖାଲି କେକ୍ କାଟିଦେବା ଆଉ।
ଖାଲି କେକ୍ କାଟିଦେବ? କାହିଁ କାଟିବ? କେକ୍ ନ କାଟି ଅବଢ଼ା ବାଣ୍ଟୁନ।
ଠିକ୍ ଅଛି, ଅବଢ଼ା ତାହେଲେ ବାଣ୍ଟିଦେବା।
ମୁଁ କହିଲି ବୋଲି କହୁଛନ୍ତି ମାଟି ଭରି ସରଳିଆ ମାଟି, ଯାହା କହିଲେ ହଁ କରିଦେଉନି। ଆରେ ନାହିଁ ମା, ସତ କଥା, ଆମେ ଯଦି ଜନ୍ମଦିନ ପାଳନ କରୁଛେ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ତାଙ୍କ ଆଶୀର୍ବାଦ ପାଉଛେ। ହଁ, କେକ୍ ବାଣ୍ଟିଦେଲ, ଯେଉଁ ଷ୍ଟିମ୍ କେକ୍ ହେରିକା ଆଣିକି ବାଣ୍ଟିଦେଲ ଅଲଗା କଥା, ବରଂ ଯେଉଁ ଘରେ ମହାପ୍ରସାଦରେ ମାନେ ତାର ଜନ୍ମଦିନ ପାଳନ କର, ସେତିକିଟି ଯେତିକି ବର୍ଷ ହେଲା ସେତିକିଟି ଦୀପ ଲଗାଅ, ସେତିକିଟି ଦୀପ ଲଗେଇ ମୁଣ୍ଡିଆଟିଏ ମାର, ହେ ମହାପ୍ରଭୁ ତମ ଆଶୀର୍ବାଦରୁ ଇଏ ବର୍ତ୍ତମାନ 5 ବର୍ଷ ଆକୁ ପୂର୍ଣ୍ଣ ହେଲା, 6 ବର୍ଷ ହେବାକୁ ଯାଉଛି, ତାର ଭଲ ମନ୍ଦ ହାନି ଲାଭ ଦାୟିତ୍ୱ ଆପଣଙ୍କର, ଆପଣ ମୋତେ ଦେଇଛନ୍ତି, ମୁଁ କେବଳ ଖାଲି ମାଧ୍ୟମ କହିକି ମୁଣ୍ଡିଆଟିଏ ମାର। ମୁଣ୍ଡିଆଟିଏ ମାରିଲା ପରେ ତାର ଉତ୍ତରୋତ୍ତର ଉନ୍ନତି ଚିନ୍ତା କର। ଦେଖିବ ମହାପ୍ରଭୁ ତ ସହଜେ ସମସ୍ତଙ୍କ ଭାର ବହନ କରୁଛନ୍ତି, କିନ୍ତୁ ଆମର ବହୁତ ଗୁଡ଼ିଏ କଠିନ କାର୍ଯ୍ୟକୁ ମହାପ୍ରଭୁ ସରଳ କରିଦେବେ। ଆଉ ଆମେ ଯଦି ଏ ଖ୍ରୀଷ୍ଟିଆନଙ୍କ ଭଳିଆ, ବିଦେଶୀଙ୍କ ଭଳିଆ ମହମବତୀ ଜାଳିବା, କେକ୍ ଆଣିବା, କାଟିବା, ହଁ, ପାଉଣ୍ଡ ଓଜନରେ କେକ୍ କାଟିବା, ଆରେ ଯାହାକୁ ବାଣ୍ଟିକି ଖାଇବା କଥା ତାକୁ କାଟିବା କାହିଁକି? ଆମେ ବାଣ୍ଟିକି ଖାଇବା, ଆମେ କଟାକଟି କରିବାନି। କାଟୁ କାଟୁ କଟିଯିବ ଯେ, ବୁଝିପାରୁଛ ନା? ସମ୍ପର୍କ ଗୁଡ଼ିକ କଟିଯାଏ।
ଛୋଟ ପିଲାଙ୍କୁ ଖୁସି ଟିକେ ପାଳନ କରିବା କଥା।
ସେ ଜାଣୁଛି କ'ଣ? ଆରେ ତାକୁ ତ ତମେ ସିଏ ତ ଜାଣିନି ଏ କେକ୍ ବିଷୟରେ, ଆମେ ଜଣେଇଲା ବେଳୁ ସେ ଜାଣୁଛି। ମାନେ ମୁଁ ଏତିକି ଏଠି ବକ୍ତୃତା ଦେଉଛି, ମୋ ହୁଏତ ଟିକେ ଅବାଗ ଲାଗିପାରେ, ଖରାପ ଲାଗିପାରେ, କିନ୍ତୁ ଖୁସି ଲାଗିଲା ଆଜି ଆମେ ଜନ୍ମଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଆଉ ପୁଣି ଶ୍ରୀକ୍ଷେତ୍ର ପୁରୀରେ ପାଳୁଛେ। ଯଦି ଶ୍ରୀକ୍ଷେତ୍ର ପୁରୀରେ ପାଳୁଛେ ତାହେଲେ ଅବଢ଼ା ସାଙ୍ଗରେ ପାଳିବା। କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ଟିକେ କହିଲ, ଅନୁଭୂତି କହିଲ।
ବିଶେଷ କିଛି ଅନୁଭୂତି ନାହିଁ, କିନ୍ତୁ ମୁଁ ଯେତେବେଳେ ବି ଠାକୁରଙ୍କୁ ଡାକିଛି, ପ୍ରଭୁ କିଛି ପାଇଛି। ସେ ତ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ଆମେ ତ ନିମିତ୍ତ ମାତ୍ର। କିନ୍ତୁ ଭାବର ଭକ୍ତିରେ ଡାକିଲେ ଠାକୁର ସବୁ କିଛି ବି ଶୁଣିଛନ୍ତି।
ଭାବର ଭକ୍ତିରେ ଡାକିଲେ ମହାପ୍ରଭୁ ସବୁକିଛି ଶୁଣନ୍ତି। କ'ଣ ଶୁଣିଛନ୍ତି?
ହଁ, ଯାହା ବି ଡାକିଛି, ଯେତେବେଳେ ବି ଟିକେ ଯାହା ଦୁଃଖ ଯାହା ସବୁ ହେଲେ, ସେତେବେଳେ ଭଗବାନଙ୍କୁ ଡାକିଦେଲେ ବି ବହୁତ ଖୁସି ଲାଗେ। କିଛି ବି ଦୁଃଖ ଦୂର କରିଛନ୍ତି, ବହୁତ ଖୁସି ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ଖାସ କରି ପତାକା ଲାଗି ଠାକୁରଙ୍କ ବହୁତ ଦେଖେ।
ଖାସ କରି ପତାକା ଲାଗି ଦେଖେ। ପତାକା ଉଡ଼ିଲେ ଆମର ସେମିତି ସବୁ ପ୍ରକାର ଆମର କାର୍ଯ୍ୟ ଉଡ଼ିବ। ଆଉ ଆମେ ସବୁ କ'ଣ କରୁ ଏଠି? ଅନୁଭୂତି, କଥା ପ୍ରବାହ କାର୍ଯ୍ୟକ୍ରମ, ଆଉ ପୁଣି ସମୁଦ୍ର ଆଳତୀ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଭୋଗ ଆଳତୀ, ଆକୁ ସବୁ ନ ଦେଖିଲେ ଆମେ ସବୁ ଏତେବେଳେ କେମିତି କ'ଣ କରିବୁ?
ହଁ, ପତାକା ଲାଗି ସକାଳୁ ବି ମଙ୍ଗଳ ଆଳତୀ ଦେଖୁଛି। ହଁ।
ଦେଖ ତ, ଆଉ ଏଇନା କହିଲା ବେଳକୁ ଖାଲି କହିଦେଲେ ଆମେ ପତାକା ଲାଗି ଦେଖୁ।
ଟିକେ।
ପାରେନି, କିନ୍ତୁ ପ୍ରାୟ ଦେଖୁଛି।
ଭଜନ, ସୁନ୍ଦର ସୁନ୍ଦର ଭଜନ ଶୁଣ ନା ନାହିଁ?
ଶୁଣିବାକୁ ବହୁତ ଭଲ ପାଏ।
ହାଉସ୍ ୱାଇଫ୍ ମାନେ ଟିଭିଟା ଲାଗିଲା, ଏପଟେ କାମ ଚାଲିଲା, ସାର୍ ଅଫିସ ଗଲେ, ଛୁଆଟି ତ ଅଛି, ହେଲେ ତ ସ୍କୁଲ ଯାଇନି ବୋଧେ?
ହଁ, ସ୍କୁଲ ଗଲାଣି। ପ୍ଲେ ନାହିଁ, ଏଇଟା ନର୍ସ LKG।
LKG ଗଲାଣି ତ ଭଲ କଥା, LKG ଗଲାଣି। ହଉ, ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ, ଯେଉଁଥିରେ ଆମର ପୂଜା, ବ୍ରତ, ପର୍ବ ପର୍ବାଣୀ ଏସବୁ ରହିଛି, ଆପଣ ନିଶ୍ଚିତ ଭାବରେ ତାକୁ ଦେଖିକି ପୂଜା ବ୍ରତ ପାଳନ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।